ଅରୁଆ ମାଛ ଝୋଳଟା ହେଇସାରିଲାଣି ନା?
ହୁଁ, ଏଇଠି।
ଆଚ୍ଛା।
ଏଠି ଆମର ପାଗ ହଉଛି। ଚୁଲିରେ ପୋଡ଼ାର ବାସ୍ନା କିନ୍ତୁ ଅଲଗା। ଚୁଲି ବାସ୍ନା କିନ୍ତୁ ବଢିଆ ନା, ଆଗ ଯେତେବେଳେ ଛୋଟବେଳେ ଚୁଲିରେ ଖାଉଥିଲୁ।
ଆଳୁ ବାଇଗଣ ପଡ଼ିଯାଇଛି, ଟିକେ ପୋଡ଼ା ହବ ବୋଧେ ଆଉ, ନାଇଁ କି?
ବଢ଼ା ହେଇଗଲା ମରୁଆ ମାଛର ଝୋଳ। ଏଇଟା ହେଉଛି ରୋହି ମାଛ ଫ୍ରାଏ, ଆଳୁ ବାଇଗଣ ପୋଡ଼ା ଚୁଲିରେ।
ତ ଏଇଠି ସବୁ ଆସିଗଲା ଟମାଟୋ, ପିଆଜ ଆଉ ରସୁଣ। ଆଜି ହବ ମରୁଆ ମାଛ।
ଚୁଲି ଷ୍ଟାର୍ଟ।
ଚୁଲି ଲଗାଉଛି ନା?
ହଁ।
ଆଜି ଏଇଠି ଶୀତ ଦିନରେ ଚୁଲିରେ ହବ ରୋଷେଇ।
ଏଇଟା ବି ହବ ମାଉସୀ, ଛୋଟିଆଟେ ବି ହବ। ଏଇଠି ହଉଛି ପୁରା।
ହେଲେ ଆଗରୁ କେବେ ଚୁଲିରେ ରୋଷେଇ କରିଥିଲ ନା ନାଇଁ?
କରିନି।
First time.
ଏଇଟା ମାଉସୀଙ୍କଠୁ ଶିଖୁଛି ବା, କେମିତି ସିମ୍ କେମିତି କରିବି ଚୁଲିରେ। କାଠଟାକୁ କାଟିଦବ।
ଆଜି ଚୁଲିରେ ହଉଛି ଏଠି ମାଛ ଭଜା।
ସବୁ ପକେଇଦେବି ନା ତିନି ପିସ୍ ରଖିଥିବି, ପରେ କରିବି?
ଗୋଟେ ନୂଆ ଷ୍ଟାଇଲ।
ହଁ, ସେ ଛଡ଼େଇକି ଏପଟକୁ କରିଦେଲା, ସେ ଏପଟେ ହବ। ହଁ।
ମାଉସୀ ଆମର ଏଇଠି ଟମାଟୋ, ପିଆଜ, ରସୁଣ ସବୁ ଛଡ଼ାଇ ଛଡ଼ାଇ ଦଉଛନ୍ତି।
ଆଉ ଟିକେ ଜାଳ କମେଇଦବା କି?
ହଁ, ଜାଳ ବା ଭିଡ଼ି ଦେଲି। ହଁ, ସେତିକି ଜାଳ ରହିବ।
ମାଛ ଭଜା ଏବେ ହେଇଗଲାଣି ନା?
ହଁ, ଏଇଠି ଭାଜିକି ରଖିଛି ଅଲଗା କାଢିକି।
କଡ଼କଡ଼ିଆ ଭଜା ହଉଛି ପୁରା, ନାଇଁ?
ହଁ।
ଚୁଲିରେ ରାନ୍ଧିଲେ ତା ବାସ୍ନା ଅଲଗା।
ହୁଁ।
ମସଲା ମସଲି ସବୁ ଛଡ଼ା ହେଇଗଲାଣି।
ମା ମତେ କହିଥିଲେ ଚୁଲିଟା ଆଣିବୁ, ଶୁଖୁଆ କରିକି ଖାଇବା।
ସେ ଆଇଡ଼ିଆଟା ଆସିଲା କୋଉଠୁ ତମର?
ହାଁ?
ଆଇଡ଼ିଆଟା ଆସିଲା କୋଉଠୁ?
ମାଉସୀ କହିଲେ।
ହୁଁ ହୁଁ ହୁଁ
ମୁଁ ଚୁଲିଟା ଆଣିଥିଲି, ମାଉସୀ ଲଗେଇଦେଲେ, ଟିକେ ସାହାଯ୍ୟ କଲେ ବୋଲି ମୁଁ କରିପାରିଲି ନା, ନହେଲେ ମତେ କଣ ଚୁଲିରେ ରୋଷେଇ ଆସିଛି? ଚୁଲି ବାସ୍ନା କିନ୍ତୁ ବଢିଆ ନା, ଆଗ ଯେତେବେଳେ ଛୋଟବେଳେ ଚୁଲିରେ ଖାଉଥିଲୁ ନା ମାଉସୀ? ଚୁଲିଟାକୁ ବି ଲିପି ଦେଲେ ବି ହବ ନା?
ମାଛ ତ ଏବେ ସବୁ ଭଜା ହେଇ କଢ଼ା ହେଇଗଲା।
ଆହୁରି ପଡିବ।
ଏବେ ଏଇଟା ମରୁଆ ମାଛ ନା?
ମରୁଆ ମାଛ।
ଏବେ ପଡ଼ିଗଲା ମରୁଆ ମାଛ ତକ। ମରୁଆ ମାଛର କଣ୍ଟା ଥାଏ ବେଶୀ ନା ନାଇଁ?
ହୁଁ, ଥାଏ ବହୁତ ସରୁ କଣ୍ଟା।
ଓ, ଏଇଠି ସବୁ ମାଛଟା ତାହେଲେ ଭଜା ହେଇ ରହିଗଲା। ଆଉ ସେଠି କଡ଼କଡ଼ ହଉଛି ନା?
ହଁ।
ଏବେ ମସଲା ପଡ଼ିଗଲା ନା?
ହୁଁ।
ଟମାଟୋ କଷିଦେଲନି ମାମା।
ହୁଁ?
ନା ଧରି
ନା, ଆଉ ଥରେ ଟମାଟୋ କାଟି।
ଚୁଲିରେ କଲେ କିନ୍ତୁ ଗୋଟେ ବାସ୍ନା ଅଲଗା ପୁରା, ମାନେ ବଣଭୋଜିର ବାସ୍ନା ଭଳିଆ ଆସୁଛି ନା?
ହଁ।
ତାର ଅଲଗା ଟେଷ୍ଟ
ବାସ୍ନା ଅଲଗା ଆଉ।
କେମିତି ଏକ୍ସପିରିଏନ୍ସ ରହୁଛି ଚୁଲିରେ?
ବଢିଆ, ଖାଲି ଟିକେ ଡର ଲାଗୁଛି ପୋଡି ପାଡି ଯିବ।
ତମେ ଆଗରୁ ବି ଚୁଲିରେ କରିଛ ବୋଧେ ନା?
ନା।
କେବେ ବି କରିନଥିଲ? ଆଉ ଏଇଠି ସବୁ ଆମର ଗଛ ଫୁଟିଥାଏ ସବୁ ବଢ଼ିଆ ବଢ଼ିଆ।
ଭୁଲ କଲେ, ଏଇଠି କରିଥିଲେ।
କରିବି, ଖାଲି ଫ୍ରାଏ କରିଦେବି ଟମାଟୋ ଦେଇକି।
ତ ଏବେ ମସଲାରେ ଟମାଟୋ ଟିକେ ପଡ଼ିଯାଇଛି, ବାସ୍ନା ପୁରା ଚହଟିଲାଣି। ଦେଖି, ମାଛ କେତେବେଳେ ପକେଇବ?
ମସଲା କଷି ହଉ, ମସଲାଟା ଆହୁରି କଷି ହବ ନା। ହଁ, ଥାଉ, ସାଇଡରେ ରଖିଥାଉ, ଆଉ ଦରକାର ହେଲେ ମୁଁ ଦେବି।
ଟିକେ ମଝିରେ ମଝିରେ ପୁରା ହଉଛି, ଟିକେ କାଠ ଟିକେ ନଦେଲେ ପୁଣି ନିଆଁ ଲିଭିଯିବ।
ପୁରା ସାଇଜ କାଠ, ପୋଡିବାକୁ ବି ଇଚ୍ଛା ହଉନି ପୁରା। ଦେଖିଲ, ତା କାଠ ଗୁଡା ଏମିତିଆ ସାଇଜ ଅଛି, ତାକୁ ଜଳେଇବାକୁ ବି ଇଚ୍ଛା ହଉନି।
ଏଇଟା ବଢିଆ ଜଳିବ ନା ଏଇଟା ସାଙ୍ଗେ ସାଙ୍ଗେ।
ସେଥିରେ ଗୋଟେ କଣ କାମ ବି ହେଇଯିବ ଦେଖୁନ, ଏମିତି ଗୋଟେ କଣ ପେଣ୍ଟିଂ ଫେଣ୍ଟିଂ ବି ହେଇଯିବ ଏଥିରେ।
ନା, ଭଲ କାଠ ଗୁଡା ଏଗୁଡା।
ହୁଁ।
ପିଇଦିଅ, ପିଇଦିଅ, ଟିକେ ପାଣି ପିଇଦିଅ, ପ୍ରବଳ ଜୋରେ ଗରମ ହଉଥିବ।
ଏଇ ବହୁତ ଜୋରେ ଗରମ।
ଏବେ ହେଇଗଲାଣି ତରକାରୀଟା।
ଶୀତ ଦିନ ଭାବିକି କଲା ବେଳକୁ ଖରା ଦିନ ଭଳିଆ ଲାଗୁଛି।
ଝୋଳ ଟିକେ ଦେଖିଦବା। ଆହା ହା, ଉବାଲ ମାରୁଛି ଝୋଳରେ। ଝୋଳର ବାସ୍ନା ତ ବହୁତ ବଢ଼ିଆ ଲାଗୁଛି। ବାକି ମାଛଟା ପଡ଼ିବ ନା?
ଟମାଟୋଟା ଆଉ ଟିକେ ହେଇଯାଉ, ତାପରେ ପକେଇବା ମାଛଟା, ନା କଣ କହୁଛ?
ନାଇଁ, ଠିକ, ଯାହା ତମେ କହିବ, ଆମେ ତ ଖାଇବା ପାଇଁ ରେଡ଼ି ଅଛୁ। ମାଛ ତକ ସବୁ ପକେଇଦବା ମାଛ ତକ। ତ ଏଇଟା ଆମର ଆଜି ହେଉଛି ମରୁଆ ମାଛ ନା?
ହୁଁ।
ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ମାଛଟା କେତେ ସମୟ ଲାଗିବ ହବା ପାଇଁ?
ମାଛ, ମରୁଆ ମାଛଟା ହେଇଗଲାଣି। ଏବେ ଖାଲି ରୋହି ମାଛଟା ହବ ଆଉ ଭାତ ଡାଲି। ଡାଲି ହବ ନା ଖାଲି ମାଛ ତରକାରୀ ଖାଇଦବ?
ଡାଲି ଟିକେ ହେଲେ ଭଲ। ଏବେ ଟିକେ ଧନିଆ ପତ୍ର ପକେଇ ଦେଇଛୁ ନା?
ହୁଁ।
ଗାର୍ନିସ୍ ହେଇଯାଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ପାଣି ତ ମରିଗଲା।
ହୁଁ, ତମେ କହୁଥିଲେ ପାଣିଆ ହେଇଯିବ ବୋଲି, ଦେଖିଲ।
ମତେ ଲାଗିଲା ସେ ଝୋଳଟା ଟିକେ ହାମ୍ପୁଡ଼ିଲେ। ରୋହି ମାଛ ପାଇଁ ମସଲା କଷା ହେଉଛି। ମସଲା ବି ପଡ଼ିଗଲା। ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି ନା, ଗରମଟା ରହୁଛି ନା, ଆଞ୍ଚଟା ଗରମ ରହୁଛି ଚୁଲିର। ତ ଆଜି ଏଇଠି ଆମର ବଣଭୋଜି ହେଉଛି। ବଣ ତ ନୁହେଁ, ଛାତ ଭୋଜି ନା?
ଛାତ ଭୋଜି।
ଛାତ ଭୋଜି ପୁରା। ଏଇଠି ପୁରା ଚଷମା ଫଷମା ପିନ୍ଧି ମାଛଟା ପୁରା
ଖରା ହଉଛି ତ ମୁଁ ଚଷମା ପିନ୍ଧି ଦେଇଥିଲି।
ମାଛଟା ହେଇଗଲାଣି ନା?
ହଁ।
ମାଛଟା ହେଇ ଆସିଲାଣି। ଖାଇଦବା।
ତା ଉପରେ ଲାଗି ହୁଁ, ଏଇଠି।
ଅରୁଆ ମାଛ ଝୋଳଟା ହେଇସାରିଲାଣି ନା? ଆଚ୍ଛା, ବହୁତ ସୁନ୍ଦର। ଖାଇବା କେତେବେଳକୁ?
ଖାଇବା ଏଇଟା ହେଇଗଲେ।
ଏ ଦିନ 11ରୁ 12 ବାଜିଗଲା, ରୋଷେଇ ସରିବନି ଆଜି।
ଏଇ ଘଣ୍ଟେ ଭିତରେ ଏତିକି ଜିନିଷ ହେଇଛି ଆଉ ଗ୍ୟାସରେ କରିଥିଲେ ତ ହେଇନଥାନ୍ତା ଏତିକି।
ନା, ମୁଁ ଖାଲି ଦେଖୁଛି। ଦେଖୁଛି ମୁଁ ଆଉ ଖାଲି ଦେଖୁଛି।
ତମେ ଦେଖ, ଖାଲି ଦେଖ।
ବଢ଼ିଆ ଲାଗୁଛି ମସଲାଟା। ମାଛଟା ଏବେ ପଡ଼ିବ ବୋଧେ ଆଉ।
ଏଇଟା ବେଶୀ ଇଏ କରୁନି, ଏଇଟା ଖାଲି।
ହୁଁ। ମାଛ ତ ପଡ଼ିଗଲା ଏବେ। ଏ ଉଠିଲେ ଖାଇବା ଆଉ ନା କ'ଣ?
ହୁଁ।
ଆଜି ଟେଷ୍ଟ କରିବା ଟିକେ ଚୁଲିରେ, ମାନେ ପ୍ରଥମ ଥର ପାଇଁ ଚୁଲିରେ ହେଇଥିବା ମରୁଆ ମାଛ ଆଉ ରୋହି ମାଛ। ଆଳୁ ବାଇଗଣ ପଡ଼ିଯାଇଛି, ଟିକେ ପୋଡ଼ା ହବ ବୋଧେ ଆଉ, ନାଇଁ କି?
ହୁଁ, ଭଲ କି ହୁଅନ୍ତା ବୋଧେ ନା କଣ?
ନା ମ, ଠିକ୍ ଅଛି। ଗୋଟେ ଆଳୁ ବାଇଗଣ ତ ପଡ଼ିଯାଇଛି। ଏବେ ହବ ଏଇଟା ବାଇଗଣ ଆଳୁ ପୋଡ଼ା, ଟିକେ ଚଟଣି କରିଦେବା।
ତମେ ଖାଇଲା ବେଳକୁ ମତେ ଡାକିବ, ମୁଁ କାଢ଼ିକି ଦେବି ହେଲା।
ଚୁଲିରେ ଯେଉଁ ଗରମଟା ଥିଲା, ସେ ଅଙ୍ଗାର ଭିତରେ ତିନିଟି ଆଳୁ, ଗୋଟେ ବାଇଗଣ ପକେଇ ଦିଆ ହେଇଛି।
ବଢ଼ା ହେଇଗଲା ମରୁଆ ମାଛର ଝୋଳ। ଏଇଟା ହେଉଛି ରୋହି ମାଛ ଫ୍ରାଏ, ଆଳୁ ବାଇଗଣ ପୋଡ଼ା ଚୁଲିରେ, ସେଇଟା ବି ଚୁଲିରେ, ଡାଲି, ଆଉ ଏଇଟା ହେଉଛି ଆମ ବାଡ଼ିର ଶାଗ। ଏଇଠି ଆମର ପାଗ ହେଉଛି। ଚୁଲିରେ ପୋଡ଼ାର ବାସ୍ନା କିନ୍ତୁ ଅଲଗା ନା?
ଆଉ ଆଜିକାଲି ପାଗରେ ହିଁ ଖାଇଦେବି।
ଖାଇବା ଷ୍ଟାର୍ଟ ହେଲା।
ହୁଁ।
ହଁ, ଖାଅ ଆଉ ଜଲ୍ଦି ଖାଇ କୁହ କେମିତି ଲାଗୁଛି ଚୁଲି ରୋଷେଇଟା।
ଆଜି ଆମର ଚୁଲି ରୋଷେଇ, ଉଷୁନା ଭାତକୁ ହରଡ଼ ଡାଲି, ତା ସାଙ୍ଗକୁ ସବୁ ମାଛ। ବଢ଼ିଆ। ପୁରା ବାସ୍ନାଟା ଅଲଗା ଅଲଗା। ଏବେ ଟିକେ ରୋହି ମାଛ ଟିକେ ସନସନ ଖାଇକି ଖାଇଦିଆହବ।
ମସଲା।
ଆହା, ଅତି ସୁନ୍ଦର। ଜଲ୍ଦି ଖାଇଦେବା ସବୁ। ଆଉ ଏଇଟା ହେଉଛି ମରୁଆ ମାଛ, ବଢ଼ିଆ ଭାବେ ସିଝିଛି। ଟେଷ୍ଟ କେମିତି ଲାଗୁଛି ତମକୁ?
ବଢ଼ିଆ।
ଝୋଳଟା ବି ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଝୋଳ। ଆଜିର ଖାଇବା ହେଉଛି ଭାତ, ହରଡ଼ ଡାଲି, ଏଇଟା ଶାଗ। ଏଇଟା କେଉଁ ଶାଗ ଏଇଟା?
ଏଇଟା ହେଉଛି ଖଡ଼ା ଶାଗ, ସଜନା ଶାଗ ମିଶିକି।
ଖଡ଼ା ସଜନା ଶାଗ ମିଶିକି ହେଇଛି। ଏଇଟା ଗୋଟେ ରୋହି ମସଲା, ରୋହି ମାଛ ମସଲା ଦେଇକି ହେଇଛି ଗୋଟେ। ଏଇଟା ତାଙ୍କ ମରୁଆ ମାଛ। ମରୁଆ ମାଛ ବେଶୀ କଣ୍ଟା ନାହିଁ ନା?
ନାହିଁ ତ।
ଆଉ ଏଇଟା ଗୋଟେ ପୋଡ଼ାପୋଡ଼ି ଯେଉଁ ହେଇଥିଲା, ଯେଉଁ ବାଇଗଣ ଆଳୁଟାକୁ ଏଇଠି ପୋଡ଼ା ହେଇଥିଲା, ତାର ପାଗଟା। ମୋର ବି ଏଇଠି ମାଛ, ପେଟି ମାଛ, ଚଞ୍ଚଳ ଚଞ୍ଚଳ ଖାଇଦେବା।